ସରକାରଙ୍କର କାହିଁ କେତେ ଯୋଜନା, ହେଲେ ଏମାନଙ୍କ ପାଇଁ ସତେ ଯେମିତି ପାଲଟିଛି ସାତ ସପନ। ଘର କହିଲେ ଝାଟିମାଟି ଘର।
ଆପଣଙ୍କ ନାଁଟା କ'ଣ?
ଅନିତା ନାୟକ।
ଏଠିକାର ସୁବିଧା ସହାୟତା ଯେଉଁ କହୁଛନ୍ତି ଆପଣ, ଏଇଟା ଭୂମିହୀନ?
ଆମର ଏଠି ଭୂମିହୀନ। ଆମେ ବହୁତ ବର୍ଷ ହେଲା ରହିଲୁଣୁ। ଆମର ଛୁଆ ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳୁନି। ଘର ପାଇଁ ଖଣ୍ଡେ ଗଲାବେଳକୁ କହୁଛନ୍ତି ତୁମର ଜାଗା ବାଡ଼ି ନାହିଁ, ଆମେ ପଟ୍ଟା ନାହିଁ, ଆମେ ଘର କେଉଁଠୁ ଦମୁ, ତୁମେ ଉପରକୁ ଯା, ସେ ଦରଖାସ୍ତ ଦିଅ, ଇଏ କର, ସେ କର, ଏମିତି ଦୁନିଆ ରକମର କହୁଛନ୍ତି। ଆମେ ଆଉ କ'ଣ କରିବୁ? ସେମିତି ଖଟିଲେ ଖାଉଛୁ, ନ ଖଟିଲେ ଉପାସ ରହୁଛୁ।
ଘର ଖଣ୍ଡିଏ ପାଇବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଏବେ ନୟାନ୍ତ ହେଲେଣି ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ତେବେ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼ କଇଁଚି ଗ୍ରାମ ପଞ୍ଚାୟତର। ଏହି ବଡ଼ କଇଁଚି ଗ୍ରାମରେ ପ୍ରାୟ 60ରୁ 70 ବର୍ଷ ହେବ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ ସ୍ଥାପନ କରୁଛନ୍ତି। ଏମାନଙ୍କର ପଟ୍ଟା ଖଣ୍ଡେ ନଥିବାରୁ ପ୍ରଶାସନିକ ଅଧିକାରୀମାନେ ଏମାନଙ୍କୁ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି କି ସରକାରଙ୍କର କୌଣସି ପ୍ରକାର ଯୋଜନା ଏମାନଙ୍କୁ ମିଳିପାରୁନାହିଁ।
ଆପଣଙ୍କ ନାଁଟା ମା?
ଆଜ୍ଞା, ମିନି ମୁଣ୍ଡା।
ଆଜ୍ଞା, ଆପଣଙ୍କ ବୟସ କେତେ?
ବୟସ 60ରୁ ବେଶୀ ହେଲାନି। ମୋତେ ଭତ୍ତା ଟଙ୍କା ମିଳୁନାହିଁ କି।
ଏଇଟା ପଞ୍ଚାୟତ ନାଁ କ'ଣ?
ଇଏ ପାଳସାହି।
ପାଳସାହି। ଆପଣଙ୍କର ଯେଉଁ ଭତ୍ତା ଅଛି ନା ନାହିଁ?
ନା, ଭତ୍ତା ଟଙ୍କା ମିଳୁନାହିଁ କି କିଛି ମିଳୁନାହିଁ। ଏଠି ଆମର ଛୁଆ ପିଲା ଅସୁବିଧାରେ ରହିଛୁ, ଘର ଦୁଆର କିଛି ନାହିଁ, ମାନେ କୁଡ଼ିଆ କରିକି ରହିଛୁ ଆମେ। ଆଉ ଆମର ତ ଘର ଦୁଆର ଆସୁଛି, ଫେରି ଯାଉଛି।
କେବେ ଆଜ୍ଞା ପଚାରୁଛ ଭିଏମଡବ୍ଲ୍ୟୁ କି ସରପଞ୍ଚ କାହାକୁ କିଛି କହିଛନ୍ତି?
ହଁ, ସରପଞ୍ଚକୁ କହିଛୁ। ଆମକୁ ସରପଞ୍ଚ କହୁଛନ୍ତି ତ ଆପଣ ଉପରକୁ ଯାଅ, ନହେଲେ ବ୍ଲକ ଯାଅ, ଇୟା କହୁଛନ୍ତି। ଆଉ କ'ଣ କହିବେ? ଆଉ ଆମର ତ କିଛି ମିଳୁନାହିଁ। ଯେଉଁ ଘର ଦୁଆର ଆସୁଛି, ସେ ଘର ଦୁଆର ଫେରି ଯାଉଛି, ଆମକୁ ଦଉନାହାନ୍ତି କିଛି।
ସରକାର ସହାୟତା ପିଲାମାନଙ୍କୁ ସାହାଯ୍ୟ, ପାଠ ପଢ଼ିବା ବା ମାଗଣାରେ ବହିପତ୍ର ମିଳିବା?
ନା। ଆମ ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। ଆମ ପିଲାମାନଙ୍କୁ ପାଠ ସାଠ ପଢ଼ିବାରେ ବହୁତ ଅସୁବିଧା।
ପିଲାମାନେ-
ଆଉ ଆମର ସବୁ କିଛି ମିଳୁନାହିଁ, ସାର୍ଟିଫିକେଟ୍ କି କିଛି ମିଳୁନାହିଁ, ଆମକୁ ଦଉନାହାନ୍ତି ଆଉ।
ଆପଣ ପିଲାମାନେ ପାଠ ପଢୁଛନ୍ତି ନା ପଢୁନାହାନ୍ତି?
ହଁ, ପଢ଼ୁଛନ୍ତି।
ଆପଣ ନିଜେ ଖର୍ଚ୍ଚ କରୁଛନ୍ତି କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାର କିଛି ମାଗଣା ଯୋଉ ମାଗଣା କିଛି ମିଳୁଛି ସରକାର?
ନିଜେ ଖର୍ଚ୍ଚ କରୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ ଦଉନାହାନ୍ତି। ନା, ମାଗଣା ଆମକୁ କିଛି ଦଉନାହାନ୍ତି।
ଆପଣଙ୍କ ନାଁଟା?
ଜୟରାମ ପାତ୍ର।
ଆଜ୍ଞା, ଆପଣ ଘରଟା?
ଘରଟା ମଧୁବନ।
ଆପଣ କ'ଣ ସହାୟତା ସବୁ ମିଳିଛି ଗଭର୍ଣ୍ଣମେଣ୍ଟର କିଛି ସରକାର ସହାୟତା?
ନା। କିଛି ମିଳୁନି।
ଆଧାର କାର୍ଡ଼ ମିଳିଛି?
ନା।
ରାସନ କାର୍ଡ଼?
ନା।
ଘର?
ନା।
କିଛି ମିଳିନି? ଆଚ୍ଛା, କାହାକୁ ଯାଇ କମ୍ପ୍ଲେନ୍ କରିଛନ୍ତି? ସରପଞ୍ଚ ହଉ କି ଭିଏମଡବ୍ଲ୍ୟୁ ହଉ କି ବିଡିଓ?
କହିଛୁ ଆମେ ଆଗରୁ।
ସରପଞ୍ଚ କ'ଣ କହିଲେ?
ସିଏ ତ ଗୋଟେ ଗୋଟେ ଆମେ ଗଲା ବେଳକୁ ସିଏ ଯେଉଁ ପୁରୁଣା ଶ୍ରମ ଥିଲା, ସିଏ ମନା କଲା ଯେ କାହିଁ ମୋତେ ଗୋଡ଼େଇଛ, ତୁମ ପାଇଁ କିଛି ହେବ ନାହିଁ କହିଲେ।
ଆଜିକୁ ପ୍ରାୟ ଏଠି କେତେ ବର୍ଷ ଆପଣ ରହିଲେଣି?
ମୁଁ 30 ବର୍ଷ ଖଣ୍ଡେ ରହିଲିଣି।
30 ବର୍ଷ ରହିଲେଣି। ତ କିଛି ଆପଣଙ୍କର କିଛି ସହାୟତା ମିଳି ନିଜସ୍ୱ ଘର ଅଛି ନା ନାହିଁ?
ନା, ନା। କିଛି ବର୍ତ୍ତମାନ ନାହିଁ। ଆମ ହାଟରେ ରହୁଛୁ, ହାଟ ଚାଳିରେ।
ଚାଳି ରହୁଛନ୍ତି। ଧନ୍ୟବାଦ ଆଜ୍ଞା।
ଏହି ଘଟଣାକୁ ନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ବଡ଼ କଇଁଚି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନିକଟରେ। ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରପଞ୍ଚ ମହାଶୟ ପ୍ରତିଶ୍ରୁତି ଦେଇଥିଲେ। ବିଶ୍ୱନାଥ ସ୍ୱାଇଁ, S news Odia.
ଦେଖନ୍ତୁ, ଆମେ ଏଠି ଯେଉଁମାନେ ଆଦିବାସୀ ଲୋକ ଅଛନ୍ତି, ସେମାନେ ପ୍ରାୟ ପାଖାପାଖି ଏଠି ସ୍ଥାୟୀ ବାସିନ୍ଦା ହେଇଗଲେଣି 10-30 ବର୍ଷର। ସେମାନେ ବି ରାସନ କାର୍ଡ଼ ତାଙ୍କର ଅଛି, ଆଧାର କାର୍ଡ଼ ଅଛି। କିନ୍ତୁ ଭାରି ଦୁଃଖର ବିଷୟ, ସେମାନଙ୍କୁ ଘର ଖଣ୍ଡେ ଆମେ ଦେଇପାରୁନୁ ଚେଷ୍ଟା କଲେ ବି। କାହିଁକି? ଯଦି ସେମାନେ ଭୂମିହୀନ, ଯଦି ସେମାନଙ୍କର ଜାଗା ଖଣ୍ଡେ ଖଣ୍ଡେ ଥାନ୍ତା, ଆମେ ତାକୁ ଘର ଖଣ୍ଡେ ଖଣ୍ଡେ ଦେଇଦିଅନ୍ତୁ।
ସାର୍, ଆଉ କିଛି ଲୋକ କହୁଛନ୍ତି ତାଙ୍କର ଆଧାର କାର୍ଡ଼ ନାହିଁ କି ରାସନ କାର୍ଡ଼ ନାହିଁ।
ନା, ଆଧାର କାର୍ଡ଼ ଆମେ ଚେଷ୍ଟା କରୁଛୁ। ସରକାରଙ୍କର ଯେଉଁ କ୍ରାଇଟେରିଆ ଅଛି, ଯେତେବେଳେ ହେବା କଥା ହେଉଛି, ଆମେ ଦଉଛୁ ଲେଖିକି। ସେମାନେ ସ୍କୁଲ ତରଫରୁ ପିଲାମାନେ କରୁଛନ୍ତି, କିଛି ଲୋକଙ୍କର ହେଇଛି, ସେମାନେ ବି କରିଛନ୍ତି। ମୁଁ ବି ଲେଖିକି ଦେଇଥିଲି, କିଛି ଲୋକ ବି ସେମାନେ କରିକି ଆସିଛନ୍ତି ଓ ସ୍କୁଲରେ ବି ହେଉଛି, ସେମାନେ ପାଉଛନ୍ତି।
ସାର୍, ତାଙ୍କୁ କିଛି ଥଇଥାନ ପାଇଁ କିଛି ପ୍ରୟାସ କରୁଛନ୍ତି କି?
ଆମେ ଚେଷ୍ଟା କରୁଛୁ। ଯେହେତୁ ସେମାନେ ଭୂମିହୀନ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ତାଙ୍କୁ ଦେଇପାରୁନୁ, ଦେବାକୁ ଆଶା କଲେ ବି ଦେଇପାରୁନୁ। ସରକାର ଯଦି ସେଥିରେ ଦୃଷ୍ଟି ପକାନ୍ତେ, ତାହେଲେ ସେମାନେ ଘର ଖଣ୍ଡେ ଖଣ୍ଡେ ପାଇକି ସ୍ଥାୟୀ ରହିପାରନ୍ତେ, ଭଲ ଲାଗନ୍ତା।